ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5D number ଆମର 12କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ନମ୍ବର 11 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରି ସାରିଛେ। ତ ଆଜି କ'ଣ କରିବା? ନମ୍ବର 12କୁ। ନମ୍ବର 12 କ'ଣ କହିଛି? ଗୋଟିଏ ଟ୍ରାପିଜିୟମର ଆମର ସମାନ୍ତର ବାହୁମାନଙ୍କର ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 35 ମିଟର ଓ 50 ମିଟର। ମାନେ କ'ଣ କହିଛି? ଆମର ସମାନ୍ତର ବାହୁ ଦ୍ୱୟର କହିଛି ଆମର। ତ ଏଇଟା ହେଲା ଆମର, ଏଇଟା ହେଲା ଆମର ଟ୍ରାପିଜିୟମ ହେଲା। ଏଇଟା କ'ଣ ହେଲା? ଆମର ଟ୍ରାପିଜିୟମ। ତ ଏଇ ଟ୍ରାପିଜିୟମର ନାଁ ଦେଇଦେବା ଆମର ଏ ଆମର ବି, ତାପରେ ହେଲା ସି, ତାପରେ ହେଲା ଡି। ତ ABCD ହେଲା ଆମର କ'ଣ ନା ଆମର ଟ୍ରାପିଜିୟମ। ତ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ, ସମାନ୍ତର ବାହୁ ମାନେ ଏଇଟା ଆମର ସମାନ୍ତର ବାହୁ ହେଇଥାଏ। ତ ଏଇଟା ନେଇଯିବ ଆମର 35 ମିଟର, ଆଉ ତଳଟା ଦେଇଦିଅ ଆମର କେତେ? ଆମର 50 ମିଟର। କେତେ ମିଟର? ଆମର 50 ମିଟର ହେଲା। ତାପରେ ବର୍ତ୍ତମାନ ଦେଖ, ଏହାର ଅସମାନ୍ତର ବାହୁ ଦ୍ୱୟ ମଧ୍ୟରୁ ଗୋଟିଏ ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ, ମାନେ ଏଇଟା ହେଲା ଆମର ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ ହେଲା AB ଏବଂ ଅନ୍ୟଟିର ଦୈର୍ଘ୍ୟ 17 ମିଟର। ମାନେ ଏଇଟା ଆମର ଦୈର୍ଘ୍ୟ କେତେ ମିଟର ହେଇଯିବ? ଆମର 17 ମିଟର ହେଲେ ଅନ୍ୟମାନ ଏ ଦୈର୍ଘ୍ୟ 17 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାଯାଇଛି ହେଲା। ତ ବର୍ତ୍ତମାନ ଦେଖ, ଏଠି ଆମର ଦେଖୁଛେ ABCD ଟ୍ରାପିଜିୟମରେ ଆନ୍ସର ଲେଖିବା ଡାଇରେକ୍ଟ। ABCD ଟ୍ରାପିଜିୟମରେ, ABCD ଆମର ଟ୍ରାପିଜିୟମରେ, ABCD ଆମର ଟ୍ରାପିଜିୟମରେ କେଉଁ କେଉଁଟା ଅଛି ଦେଖ। ABCD ଆମର ଟ୍ରାପିଜିୟମରେ, ABC ଟ୍ରାପିଜିୟମରେ AB is equal to କେତେ ଦେଇଛି ଆମର? AB is equal to ଆମର ହେଇଗଲା 35 metre O CD is equal to ଆମର କେତେ ମିଟର ନା 50 ମିଟର ହେଲା। ତାପରେ ଆମର ଯେଉଁ ଅସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ କହିଛି, କେଉଁଟା ଆମର ଅସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ କହିଛି? ଅସମାନ୍ତର ବାହୁ ମଧ୍ୟରେ ଗୋଟିଏ ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ, ମାନେ AD ଟା ଲମ୍ବ କାହାର ପ୍ରତି? AD ଲମ୍ବ କାହା ପ୍ରତି ନା ଆମର CD ପ୍ରତି। ଏବଂ ଏଠି ଦେଖ, ଏବଂ AD ଲମ୍ବଟା, AD ଟା ଲମ୍ବ କାହା ପ୍ରତି? ଆମର CD ପ୍ରତି। ଏବଂ ଅନ୍ୟର ଦୈର୍ଘ୍ୟ, ଅନ୍ୟଟିର ଦୈର୍ଘ୍ୟ କେତେ ଅଛି କି ଆମର BC ଅସମାନ୍ତର ବାହୁ, ତ BC ର ଦୈର୍ଘ୍ୟ is equal to କେତେ ହେଇଯିବ ଆମର? 17 ମିଟର। କେତେ ମିଟର ଆମର? 17 ମିଟର ହେଲା। ତାପରେ ଦେଖ, ଏଠାରେ କ'ଣ କରିବା ଆମେ? ଦେଖ, ଆମର ବି ବିନ୍ଦୁରୁ କ'ଣ CD ପ୍ରତି ଆମେ କ'ଣ କରିବା? ଗୋଟିଏ ଲମ୍ବ ଅଙ୍କନ କରିବା ହେଲା। ତ ବି ବିନ୍ଦୁରୁ ଆମର CD ପ୍ରତି ଲମ୍ବ ଅଙ୍କନ କରିବା, ଯାହାର ଆମର ଦୈର୍ଘ୍ୟ ଏ ନାମ ଦେବା କ'ଣ ଇ। ତ ଏଠି ଲେଖ ଆମର କ'ଣ ଏଠାରେ ବି ବିନ୍ଦୁରୁ, ଏଠି ଲେଖିଦିଅ ବି ବିନ୍ଦୁରୁ ହେଲା CD ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଏଟା ମନେକର ଲେଖିଦିଅ, ମନେକର ହେଲା ବି ବିନ୍ଦୁରୁ CD ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅଙ୍କିତ ଲମ୍ବ ହେଲା କେନ୍ଟା? ଅଙ୍କିତ ଲମ୍ବ ହେଲା ଆମର କ'ଣ ନା ସି। କ'ଣ ହେଲା ଆମର ସି। ଅଙ୍କିତ ଲମ୍ବ ହେଲା କ'ଣ ନା CE ଅଙ୍କିତ ଲମ୍ବ। ଅର୍ଥାତ୍ କ'ଣ ହେଲା ଆମର? କ'ଣ ହେଇଯିବ? BE ଲମ୍ବ, BE ଲମ୍ବ କ'ଣ ନା ଆମର CD। ମାନେ ବର୍ତ୍ତମାନ ଦେଖ, BE ଲମ୍ବ CD ହେଲା। ବର୍ତ୍ତମାନ ଦେଖ, ଏଇଟା ଆମର କ'ଣ ହେଇଯିବ? ଆମର ଆୟତ କ୍ଷେତ୍ର ହେଇଯିବ। କ'ଣ ହେଇଯିବ? ଆମର ଆୟତ କ୍ଷେତ୍ର ଆମର ହେଇଯିବ ହେଲା। ହେଲା, କ'ଣ ହେଇଯିବ ଏଟା? ବର୍ତ୍ତମାନ ଆମର ଆୟତ କ୍ଷେତ୍ର ହେଇଗଲା। ତ ବର୍ତ୍ତମାନ ଦେଖ, AB ଆମର କ'ଣ ହେଲା? ABED ଏକ ଆୟତ କ୍ଷେତ୍ର। ତ ଏଥିରେ ଦେଖ, ଆମର EC ର ମୂଲ୍ୟ ଆମର ବାହାର କରିବାର ଅଛି। ଦେଖ, ଆମର CD ର ମୂଲ୍ୟ ଦିଆହେଇଛି ହେଲା। ଏଇଟା CD ଆମର କେତେ ଦେଇଛି? CD ର ମୂଲ୍ୟ କେତେ ମିଟର? 50 ମିଟର ଅଛି। ତ ଆମର EC ର ମୂଲ୍ୟ ବାହାର କରିବାର ଅଛି ହେଲା। ତ ଆମେ ଏଇଠାରେ ଦେଖ, ଆମର କିପରି ବାହାର କରିବା। ଯେହେତୁ ଆମର ବର୍ତ୍ତମାନ ଦେଖ, ABCD ABED ଏକ ଆୟତକ୍ଷେତ୍ର ହେଇଗଲା ହେଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ ହେଇଗଲା ଆମର? ABED ଏକ କ'ଣ ହେଇଗଲା ଆମର ଆୟତକ୍ଷେତ୍ର ହେଲା। ଆୟତ କ୍ଷେତ୍ର, ଆୟତ କ୍ଷେତ୍ରରେ କ'ଣ ହେଇଥାଏ ନା ତାର କ'ଣ କହିଥାଏ? ବିପରୀତ ଦୈର୍ଘ୍ୟ ସମାନ ହେଇଥାଏ। ମାନେ ଦେଖ, ABED ଏକ ଆୟତକ୍ଷେତ୍ର ହେବାରୁ AB ସହିତ ଆମର କ'ଣ ହେବ? ED ଟା। ବର୍ତ୍ତମାନ ଦେଖ, ଆମର ED ହେଲା, ଆମର ED ତ ଆମର କେତେ ହେବ? AB ଆଉ ED କେତେ ମିଟର ହେଇଯିବ ଆମର? 35 ମିଟର ହେଇଯିବ ହେଲା। ତ ଆମେ ED ପାଇଲେ କେତେ ମିଟର ଆମର? 35 ମିଟର। ତାପରେ କ'ଣ ପାଇଗଲେ ଏଠି ଆମର EC ର ମୂଲ୍ୟ କେତେ ବାହାର କରିବା ନା CD minus ED ହେଲା। ଯେହେତୁ ବର୍ତ୍ତମାନ ABED ଏକ ଆୟତକ୍ଷେତ୍ର ହେଲା, ତ ଏଠାରେ ଆମର କ'ଣ ପାଇଲେ ବର୍ତ୍ତମାନ ଆମର ଏଠି ଦେଖ, ଆମର EC is equal to
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
କ'ଣ କରିବା? ଆମର EC is equal to, EC is equal to କ'ଣ ହେବ ନା CD minus ED ହେଲା। ବର୍ତ୍ତମାନ କ'ଣ ହେଲା? ABED ଆୟତକ୍ଷେତ୍ର ହେବାରୁ ଆୟତକ୍ଷେତ୍ର, ତ ED is equal to କେତେ ହେଇଯିବ ଆମର? ED is equal to AB ହେଲା, is equal to କେତେ ମିଟର ଆମର? 35 ମିଟର। ଯେହେତୁ ଆୟତକ୍ଷେତ୍ର ହେଲା, ତ AB is equal to AB 35 metre ହେଲା।
ତ ବର୍ତ୍ତମାନ ଦେଖ, EC is equal to କ'ଣ ହେବ? CD minus ED, CD minus ED ହେଲା। ତ CD is equal to କେତେ ମିଟର ଅଛି ନା CD is equal to ଆମର ଲେଖିଛୁ ପ୍ରଥମେ କେତେ ନା ଆମର 50 metre. CD is equal to କେତେ ମିଟର? 50 ମିଟର। ତ ବର୍ତ୍ତମାନ ED is equal to କେତେ ପାଇଲେ ଆମର? 35 ମିଟର। ତ ଏଠି ଆମେ 35 ଲେଖିଦେଲେ। ତ ଆମର କେତେ ହେଲା? 10ରୁ 5 ଗଲେ ଆମର 5 ହେଇଗଲା। ତାପରେ ଏଇଟା 4, 4ରୁ 3 ଗଲେ 1। କେତେ ମିଟର ହେଇଗଲା ଆମର? 15 ମିଟର। ତ ବର୍ତ୍ତମାନ EC ର ମୂଲ୍ୟ ପାଇଲେ କେତେ ମିଟର? ଆମେ 15 ମିଟର ପାଇଗଲେ, ହେଲା। ତ ବର୍ତ୍ତମାନ ଦେଖ, EC is equal to କେତେ ମିଟର ପାଇଲେ ଆମର? 15 ମିଟର। ଏଇଟା ହେଲା ଆମର କେତେ? 15 ମିଟର ପାଇଲେ। ତ ବର୍ତ୍ତମାନ BC BE ର ମୂଲ୍ୟ ବାହାର କରିବା। ବର୍ତ୍ତମାନ ଦେଖ, BEC ଏକ କ'ଣ ହେଲା ଆମର? ସମକୋଣୀ ତ୍ରିଭୁଜ। ଦେଖ, ବର୍ତ୍ତମାନ ଏକ କ'ଣ ହେଲେ ବର୍ତ୍ତମାନ ହେଲା BEC ଏକ ସମକୋଣୀ ତ୍ରିଭୁଜ। BEC ଏକ କ'ଣ ହେଲା ଆମର? ସମକୋଣୀ ତ୍ରିଭୁଜ। ସମକୋଣୀ ଆମର କ'ଣ ହେଲା? ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଆମର କ'ଣ ହେଇଯିବ? BEC ସମକୋଣୀ ତ୍ରିଭୁଜରେ ଆମର କ'ଣ ହେବ? ଦେଖ, BEC ସମକୋଣୀ ତ୍ରିଭୁଜ ହେଲା। ତ ବର୍ତ୍ତମାନ BE ର ମୂଲ୍ୟ ବାହାର କରିବା। ତ ଏଇଟା ହେଇଗଲା ଆମର କ'ଣ ନା ଉଚ୍ଚତା, ଏଇଟା ହେଇଗଲା ଆମର ଉଚ୍ଚତା H ହେଇଗଲା। ତାପରେ ଏଇଟା ହେଇଗଲା ଆମର P perpendicular, ତାପରେ ଏଇଟା ଆମର B ହେଇଗଲା, HPB। ତ ଆମର H is equal to H square is equal to କ'ଣ ଜାଣିଛୁ? P square plus B square ଜାଣିଛୁ ନାଇଁ? ତ ଏଠି ଲେଖିବା ସମକୋଣୀ ତ୍ରିଭୁଜ H square ମାନେ BC ର ସ୍କୋୟାର, BEC ର ସ୍କୋୟାର ହେଲା BC ର ସ୍କୋୟାର is equal to କ'ଣ ହେଇଯିବ ଆମର? P square ମାନେ କ'ଣ ହେଲା? BE ର ସ୍କୋୟାର। ଏଇଟା ହେଲା ଆମର BE ର ସ୍କୋୟାର ହେଲା, BC ର ସ୍କୋୟାର ପ୍ଲସ୍ BE ର ସ୍କୋୟାର। ତାପରେ ଆମର କ'ଣ ହେଇଲା ଦେଖ, ତାପରେ EC ର ସ୍କୋୟାର ପ୍ଲସ୍ ଆମର EC ର ଆମର କ'ଣ ହେଲା? ସ୍କୋୟାର ହେଲା। ବୁଝିହେଲା? ସମକୋଣୀ ତ୍ରିଭୁଜ BC ଟା ହେଇଲା ଆମର ଲମ୍ବ, ଏଇଟା ହେଇଲା ଆମ ଏ BC ଟା ଆମର କର୍ଣ୍ଣ, ଏଇଟା ଲମ୍ବ, ଏଇଟା ଆମର କ'ଣ B ମାନେ ବେସ୍ ଭୂମି, ଜାଣିଛ ଏଇଟା ପୂର୍ବରୁ। ତ BC square is equal to, ତ ଆମକୁ ବାହାର କରିବାର ଅଛି କ'ଣ ନା ଆମେ ବାହାର କରିବାର ଅଛି BE ର ମୂଲ୍ୟ ବାହାର କରିବାର ଅଛି। କ'ଣ? BE ର ସ୍କୋୟାର ଆମେ ବାହାର କରିବାର ଅଛି। ତ ଇମ୍ପ୍ଲାଇଜ that ଏଠି ଆମେ କ'ଣ କରିବା? BC ର ସ୍କୋୟାର ଅଛି ତ ଆମେ ଏଠି ଡାଇରେକ୍ଟ କରିଦେବା, ଯେହେତୁ ଆମକୁ BE ର ମୂଲ୍ୟ ପାଇବାର ଅଛି। ତ ଏଠି ଆମେ ଲେଖିପାରିବା BC ର ସ୍କୋୟାର ମାଇନସ୍ କ'ଣ ହେବ ଏଇଟା? EC ର ସ୍କୋୟାର ହେଲା, is equal to BE ର ଆମର କ'ଣ ହେଇଯିବ? ଆମର ସ୍କୋୟାର ହେଇଯିବ, ହେଲା। ତ ଇମ୍ପ୍ଲାଇଜ that BC ର ସ୍କୋୟାର କେତେ ଅଛି ଦେଖ, BC is equal to କେତେ ଅଛି ଆମର? B ଆଉ C, BC is equal to କେତେ ଅଛି? 17 metre. BC is equal to କେତେ ଅଛି? 17 ମିଟର। ତ 17 ର ସ୍କୋୟାର ଲେଖିଦିଅ, 17 ର ସ୍କୋୟାର ମାଇନସ୍ EC ର ସ୍କୋୟାର କେତେ ଅଛି? EC is equal to କେତେ ମିଟର? 15 ମିଟର ପାଇଛ। ତ ଏଠି 15 ର square is equal to BC ର ଆମର କ'ଣ ହେଇଯିବ? ଆମର BC ର ଆମର କ'ଣ ହେଇଯିବ? ଆଉ ଆମର ସ୍କୋୟାର ହେଇଯିବ। BC ର କ'ଣ ହେଇଯିବ? ସ୍କୋୟାର, BE ର ସ୍କୋୟାର ହେବ ନାଇଁ, BC କହୁଛି, BE ର ଆମର ସ୍କୋୟାର ହେବ, ହେଲା। ତ ବର୍ତ୍ତମାନ ଦେଖ, 17 is equal to କେତେ ହେବ? 289। 17 ର ଆମର ବର୍ଗ କେତେ? 289 ନାଇଁ ଜାଣିଛ। 15 ରହିଲା ଆମର କେତେ? 225 is equal to କେତେ ହେଲା? BE ର ଆମର ସ୍କୋୟାର ହେଇଗଲା, ହେଲା। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି? ଏଠି ମୁଁ ଗାର ପକେଇ ଦଉଛି, ଆଉ ଏଠି ଆମେ କ'ଣ କରିବା? ବାହାର କରିବା, ହେଲା। ତ ବର୍ତ୍ତମାନ 289 ମାନେ 225 କରିଲେ BE ର ସ୍କୋୟାର ପାଇଲେ। ତ ବର୍ତ୍ତମାନ BE ର କେତେ ହେଇଯିବ ଏଇଟା ଆମର? ଇମ୍ପ୍ଲାଇଜ that ଆମର କେତେ ହେଉଛି ଦେଖ ନା, ଆମର ଇମ୍ପ୍ଲାଇଜ that ହେଉଛି 289 225 9ରୁ 5 ଗଲେ 4, 8ରୁ 2 ଗଲେ କେତେ ହେଲା ଆମର? 6, 65। 9ରୁ 5 ହେଇଗଲେ କେତେ ଆମର? 4 ହେଇଗଲା। 8ରୁ 2 ଗଲେ ହେଇଗଲା 6, 64 is equal to BE ର ସ୍କୋୟାର। କେତେ ହେଲା? BE ର ସ୍କୋୟାର, BE ର ସ୍କୋୟାର। ତ ଇମ୍ପ୍ଲାଇଜ that ଆମର କେତେ ହେଇଯିବ ଏଇଟା ଦେଖ, ଆମର ଯେହେତୁ BE is equal to କ'ଣ ହେଇଯିବ ନା ଏଇଟା ବର୍ଗ ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। 64 ର ବର୍ଗମୂଳ କେତେ? ତ ଇମ୍ପ୍ଲାଇଜ that ଆମେ ଲେଖିପାରିବା ଏଠି ଆମର BE is equal to କେତେ ହେଇଯିବ ନା BE is equal to 64 ର ବର୍ଗ କେତେ ହେଇଯିବ ନା ଏ ବର୍ଗମୂଳ କେତେ ହେଇଯିବ? 8 ଅଷ୍ଟା 64। ତ ଏଟା ଆମର 8 ହେଇଯିବ। କେତେ? 8। BE is equal to କେତେ ମିଟର? 8 ମିଟର। ତ ଆମର କେତେ ହେଇଗଲା ଆମର BE is equal to 8 meter। କ'ଣ କହିଛି? ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାହେଇଛି। ତ ବର୍ତ୍ତମାନ ଆମେ କ'ଣ ପାଇଲେ? ଆମର BE is equal to ବି ପାଇଗଲେ, ହେଲା। ତାପରେ EC GB ବି ପାଇଗଲେ। ତ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ଯେମନ ଯାଇଛୁ, ହାଫ ଇଣ୍ଟୁ କ'ଣ? ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଆମର କ'ଣ? ଉଚ୍ଚତା। ତ ଏଇଟା ଆମର ଏଇଟା ଏ କ'ଣ ହେଲା ଆମର? ଏଇଟା ହେଲା ଆମର ବର୍ତ୍ତମାନ ବିଟା କ'ଣ ହେଲା ଆମର? ଉଚ୍ଚତା ହେଇଗଲା, ହେଲା କି ନାହିଁ? ତ ବର୍ତ୍ତମାନ ଏଠି ଲେଖିବା ଯେ ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ is equal to, ଟ୍ରାପିଜିୟମର କ୍ଷେତ୍ରଫଳ is equal to, ଟ୍ରାପିଜିୟମର କ୍ଷେତ୍ରଫଳ is equal to ସୂତ୍ର କ'ଣ ଅଛି ଦେଖ, ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ହେଲା। କ'ଣ ଅଛି? ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର କ'ଣ ଅଟେ ନା ସମଷ୍ଟି ଇଣ୍ଟୁ ଆମର କ'ଣ ନା ଉଚ୍ଚତା, ଇଣ୍ଟୁ କ'ଣ ହେଇଟେ ନା ଉଚ୍ଚତା। ଇମ୍ପ୍ଲାଇଜ that କ'ଣ ହେଇଯିବ? Is equal to ଟ୍ରାପିଜିୟମର କ୍ଷେତ୍ରଫଳ ହାଫ ଇଣ୍ଟୁ ଅଛି, କ'ଣ ଅଛି? ହାଫ ଇଣ୍ଟୁ, ତ ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ସମାନ୍ତର ବାହୁ ଦ୍ୱୟ କ'ଣ ଅଛି କହ? ସମାନ୍ତର କେଉଁ କେଉଁଟା ଆଇଲା? AB ଆଉ CD ଅଛି। କ'ଣ ଅଛି? AB plus CD। କ'ଣ ହେଲା? AB plus ଆମର କେତେ ନା CD, ତାପରେ ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ହେଲା ଆମର? BE। BE ଟା କ'ଣ ହେଇଗଲା ଆମର ଉଚ୍ଚତା? BE ଟା କ'ଣ ହେଲା ଆମର ଉଚ୍ଚତା ହେଲା। ତ is equal to କ'ଣ ହେଇଗଲା? Is equal to ଦେଖ, ହାଫ୍ ଇଣ୍ଟୁ ହାଫ୍ ହେଇଗଲା, ଇଣ୍ଟୁ କେତେ ହେଲା? AB plus CD। ତ AB plus CD is equal to କ'ଣ ଅଛି ଦେଖ ନା ଆମର AB plus CD। ତ AB ଅଛି କେତେ? 35। 35 ପ୍ଲସ୍ କେତେ ହେଲା ଆମର? CD is equal to ଅଛି କେତେ? 50। ତାପରେ ଇଣ୍ଟୁ ଉଚ୍ଚତା। ଉଚ୍ଚତା is equal to BE ଅଛି। BE is equal to କେତେ ପାଇଲ ନା ଆମର ପାଇଛେ କେତେ? 8 ମିଟର। ଇଣ୍ଟୁ ଆମର 8 ହେଇଗଲା। କେତେ ହେଲା? ଇଣ୍ଟୁ 8 ହେଇଗଲା। ହେଲା, ତ ଆମର ଦୁଇରେ କଟିଯିବ, ଦୁଇ ଚଉକ ହେଇଗଲା ଆମର 8। ତ is equal to କେତେ ହେଲା ଆମର? 50 ଆଉ 35 କେତେ ହେଲା? 5 ଯୋଗ 0 ସମାନ ହେଇଗଲା ଆମର 5। ତାପରେ 5 3 ହେଇଗଲା କେତେ ଆମର? 8। 85 ଇଣ୍ଟୁ ଆମର 4 is equal to ଦେଖ, 4 ପଞ୍ଚେ 20, ତାପରେ 4 ଅଷ୍ଟା 32, 33 34, 340 କେତେ ହେଲା ଆମର ବର୍ଗ ମିଟର? 340 ବର୍ଗ ମିଟର। ତ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ପାଇଲ ନା 340 ବର୍ଗ ମିଟର ଆମର ପାଇଗଲେ। ହେଲା, ତ ଏଇଟା ହେଲା ଆମର ଆନ୍ସର ହେଇଗଲା। ହେଲା, ଏଇଟା ହେଲା ଆମର କ'ଣ ନା ଆମର ଏଇଟା ହେଲା ଆମର ଆନ୍ସର ହେଲା। ତ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବାକୁ କହିଥିଲା, ତ ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ବାହାର କରିଦେଲେ, କେତେ ହେଲା? 340 ବର୍ଗ। ଏଇଟା ଥିଲା ଆମର କ'ଣ ନମ୍ବର 12 ର କ୍ୱେଶ୍ଚନର ଆମର ଆନ୍ସର। ତ ପରବର୍ତ୍ତୀ ନମ୍ବର 2 ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।